ଦୁଇ ନଈ ମଝିରେ ରହିଛି ଗାଁ, ବନ୍ୟା ଆସିଲେ ବଢୁଛି ଦୁଃଖ। ଭଦ୍ରକ ଧାମନଗର ବ୍ଲକ ଅର୍ଜୁନପୁର ପଞ୍ଚାୟତ ଏବେ ବନ୍ୟାରେ ଉବୁଡୁବୁ। ଗୋଟିଏ ପଟେ ବୈତରଣୀ ଏବଂ ଅନ୍ୟପଟେ କୋଚିଳା ନଦୀରେ ବନ୍ୟା ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ପାଣି ଭିତରେ ଦ୍ୱୀପ ଭଳି ଦେଖାଯାଉଛି ଏହି ଗାଁଟି। ରାସ୍ତାଗୁଡ଼ିକ ପାଣିରେ ବୁଡ଼ି ରହିଥିବା କାରଣରୁ ଗାଁକୁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଛିନ୍ନ ହୋଇଛି। ଅର୍ଜୁନପୁର ଗାଁର ବନ୍ୟା ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଏନେଇ ଅଧିକ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା।
ଇଏ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର ଅର୍ଜୁନପୁର ପଞ୍ଚାୟତ ଅଧୀନ ବାଲିପାଟଣା ଗାଁ ଏବଂ ବାଲିପାଟଣା ଗାଁର ପୁରା ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ଯିବା ରାସ୍ତା। ଇଏ ବର୍ତ୍ତମାନ ଗୋଟେ ଦ୍ୱୀପ ସଦୃଶ ହୋଇକି ରହିଛି, କାରଣ ଗୋଟେ ପଟେ ବୈତରଣୀ ନଈ ଏବଂ ଅନ୍ୟ ଗୋଟେ ପଟେ କୋଚିଳା। ତ ଦୁଇଟି ନଈର ପାଣି ଏ ଅଞ୍ଚଳକୁ ପ୍ରଭାବିତ କରୁଛି ଏବଂ ପ୍ରଭାବିତ କରିବା ପରେ ସେ ଅଞ୍ଚଳରେ ଅନେକ ଆଗକୁ ମଧ୍ୟ ଘର ପ୍ରଭାବିତ ହେବେ ବୋଲି ଯାହା ଆଶଙ୍କା ରହିଛି। ଆମ ସହିତ ସରପଞ୍ଚଙ୍କ ପ୍ରତିନିଧି ଅଛନ୍ତି। ଆଜ୍ଞା, କେତେ ଘର ବର୍ତ୍ତମାନ, କେଉଁ କେଉଁ ପାଣି କେତେ ଘର ଆଫେକ୍ଟେଡ଼ କରୁଛି ଆଉ ପାଣି ଯେଉଁ ବଢ଼ିବ ଏବେ ଯେଉଁ କହୁଛନ୍ତି, କ'ଣ ତା ପରର ସ୍ଥିତି ରହିବ?
ଅର୍ଜୁନପୁର ଗ୍ରାମ ପଞ୍ଚାୟତର ଆମର 800ରୁ ଉର୍ଦ୍ଧ୍ୱ ପରିବାର ବନ୍ୟା ଘେରରେ ଅଛନ୍ତି। ପାଣି ତାଙ୍କ ଘର ଭିତରେ ପଶିଯାଇଛି। ଏଠି ପାଣି ପଶିବାର ମୁଖ୍ୟ କାରଣ ହେଉଛି ଯେ କି ତଳ ହସ୍ତକ ଯେଉଁଠି ଅଛି, ସଂଯୋଗ କରୁଛି କୋଚିଳା ଏବଂ ବୈତରଣୀ ନଦୀକୁ, ସେଇଠି 1.5 କିଲୋମିଟର ଫାଙ୍କା ରହିଛି, ଯେ କି ସେଇ ବ୍ୟାକ୍ ୱାଟର ପଶି ଆସୁଛି ଆମ ଦୁଇଟା ଗ୍ରାମ ପଞ୍ଚାୟତକୁ, ହସନାବାଦ, ଅର୍ଜୁନପୁର। ଆମେ ସେଥିପାଇଁ ବେଶୀ କ୍ଷତିଗ୍ରସ୍ତ ହେଉଛୁ। 2 ବର୍ଷ ତଳେ ମାନ୍ୟବର ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ କି ଘେରିବନ୍ଧ କରିବେ, ଲୋକମାନଙ୍କୁ ରକ୍ଷା କରିବେ ପାଣି ଘେରରୁ। ସେ ପ୍ରତିଶ୍ରୁତି ପାଣିରେ ଗାର ହୋଇଛି। ନିଶ୍ଚିତ ଭାବରେ ମୁଁ କହିବି, ଏ ଅଞ୍ଚଳ ଲୋକ ଆମକୁ ଭୋଟ ଦେଇଛନ୍ତି, ଏ ଗ୍ରାମ ପଞ୍ଚାୟତ ଲୋକ ଆମମାନଙ୍କୁ ଭୋଟ ଦେଇଛନ୍ତି, ତାଙ୍କର ସୁରକ୍ଷା ଦାୟିତ୍ୱ ଆମର। ତେଣୁକରି ଆମେ ଯାହା ସରକାରଙ୍କ ସାହାଯ୍ୟକୁ ଅପେକ୍ଷା ନକରି ଆମର ବ୍ୟକ୍ତିଗତ ଭାବରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚିଛୁ।
ତ ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ବ୍ୟକ୍ତିଗତ ଭାବରେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି। ଏବଂ ଦେଖନ୍ତୁ, ଆମେ ଟିକେ ଦୃଶ୍ୟ ଦେଖେଇବା ଯେ ଜଣେ ବନ୍ଧୁ ବାଡ଼ି ବାଉଁଶ ଖଣ୍ଡେ ଧରିକି ଯାଉଛନ୍ତି, କାରଣ ଯେତେ ଆଗକୁ ଯାଉଛନ୍ତି ସେଇ ଅନୁସାରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏବଂ ଏ ଅଞ୍ଚଳରେ ମଧ୍ୟ କୁହାଯାଉଛି ଯେ ପାଣି ଆମେ ଯେତେ ଆଗକୁ ଯାଉଛନ୍ତି ପାଣି ସେତେ ବଢ଼ି ବଢ଼ି ଚାଲିଛି। ଏବଂ ଇଏ ମଧ୍ୟ କାରଣ ଯେତେବେଳେ ବୈତରଣୀ କଥା କୁହାଯାଉଛି, ବୈତରଣୀରେ ଯେତେବେଳେ ବର୍ତ୍ତମାନ ପୁଣି ଜଳସ୍ତର ବଢ଼ିବାରେ ଲାଗିଛି, ତ ନିଶ୍ଚିତ ଭାବରେ ଏ ଅଞ୍ଚଳକୁ ଆଉ ଗୋଟେ ସମସ୍ୟା ମଧ୍ୟ ସୃଷ୍ଟି ହେବ। ୟା ପରକୁ ପର ଆହୁରି ସମସ୍ୟା ସୃଷ୍ଟି ହେବ। ଆଜ୍ଞା, ଏଠି କେତେ ପଞ୍ଚାୟତ ଆମେ ଦେଖୁଛନ୍ତି ଭିତରକୁ ଭିତରକୁ ପାଣି ବଢ଼ୁଛି, କେତେ ଲୋକ ଆହୁରି ଭିତରେ ଅଛନ୍ତି, କେତେ ଘର ଅଛି ଭିତରେ?
ସେଠି ଆହୁରି ମିନିମମ୍ ଆପଣଙ୍କର 30 ଘର ଅଛି।
ହଁ, ସମସ୍ତେ?
ସମସ୍ତେ 30 ଘର ଅଛନ୍ତି। ଏପଟ ସାଇଡ଼୍ ବି ଆପଣଙ୍କର 40 ଘର ଅଛନ୍ତି। ଆମ ଏଇ ଗାଁର ବାଲିପାଟଣା ଏ ଯେଉଁ ଅଛି, ଆମର ଅର୍ଜୁନପୁର ପଞ୍ଚାୟତ ବାଲିପାଟଣା ଗାଁ, ଆପଣଙ୍କର ଏପଟକୁ କୋଚିଳା ଯେତିକି ଦୂରତ୍ୱ, ବୈତରଣୀ ସେତିକି ଦୂରତ୍ୱ। ଇଏ ଗାଁଟି କେବଳ ବାଲିପାଟଣା ଯେଉଁ ଗାଁ 9 ନମ୍ବର 10 ନମ୍ବର ୱାର୍ଡ଼ ହେଉଛି ମଧ୍ୟବର୍ତ୍ତୀ ଅଞ୍ଚଳରେ। ଆଉ ଯେତେ ଗାଁ ଆପଣଙ୍କର ଅର୍ଜୁନପୁର ପଞ୍ଚାୟତରେ ଅଛି, ହସନାବାଦ ପଞ୍ଚାୟତ ଅଛି, ସବୁ ନଦୀ କୂଳରେ ତାଙ୍କ ଘର। କିନ୍ତୁ ଏଇ ବାଲିପାଟଣା ଗାଁରେ ହେଉଛି ସବୁ ଚାହିଁ ଅଧିକ ପାଣି। ଆଉ ଏଇଟା ମଧ୍ୟବର୍ତ୍ତୀ ଅଞ୍ଚଳ, କୋଚିଳା ବୈତରଣୀ ମଧ୍ୟବର୍ତ୍ତୀ ଅଞ୍ଚଳରେ। କିନ୍ତୁ ଆମେ ମନ୍ତ୍ରୀକି ଯାଇ ଯେଉଁ ହେଇଥିଲା, କଲେକ୍ଟର ଆସିଥିଲେ, ଗ୍ରିଭେନ୍ସେସ୍ ନେଇଥିଲେ, ସେଠି ଆମେ ତାଙ୍କୁ ଦେଇଥିଲୁ, ଦରଖାସ୍ତ ଦେଇଥିଲୁ ଯେ ବନ୍ଦ କରିବା ପାଇଁ। ମାତ୍ର ସେ ଏପଟ 300 ଫୁଟ, ସେପଟ 300 ଫୁଟ କରି ଆଉ 1000 ଫୁଟ 1000 ଫୁଟ ଲେଖା ଫାଙ୍କା ରଖିଛନ୍ତି, ଯାହାଫଳରେ କି ଆମର ବିନା ଘାଇରେ ବିନା କଥାରେ ଏଠି ଆସି ପାଣି ହେଉଛି।
ତ ଯଦି କହିବା ଇଏ ହେଉଛି ବ୍ୟାକ୍ୱାଟର। ଆପଣ ଦେଖିପାରୁଥିବେ ଯେ ଆଗକୁ ଆମେ ଯେତେ ଯିବା, କାରଣ ଇଏ ଗାଁକୁ ଯାହା କହୁଥିଲି ପୁରା ଦ୍ୱୀପ ସଦୃଶ ଦେଖାଯାଉଛି। ଦେଖନ୍ତୁ, ଏ ଗାଁକୁ ଇଏ ଗୋଟେ ସଂଯୋଗ କରୁଥିବା ରାସ୍ତା, ସିଏ ମଧ୍ୟ ପାଣିରେ ବୁଡ଼ିଛି ଆଗରେ, ଏବଂ ଯେଉଁ ଯେଉଁ ରାସ୍ତା ଗୁଡ଼ିକ ଅଛି ସବୁଗୁଡ଼ିକ ବର୍ତ୍ତମାନ ବୁଡ଼ିକି ରହିଛି। ଆଜ୍ଞା, ଆପଣ କେତେ ଦିନ ହେଲାଣି ଏଠି ପାଣିରେ ବୁଡ଼ିକି ରହିଛନ୍ତି?
ଦେଖନ୍ତୁ ଆଜ୍ଞା, ଆମେ 4 ଦିନ ହେଲା ପାଣି ଘେରରେ ବୁଡ଼ିକି ରହିଛୁ। ମୁଁ ଗୋଟିଏ ସାଧାରଣ ଲୋକ ବାଲିପାଟଣା ଗାଁର, ମୋ ଗୁହାଳ ଘରେ ପାଣି ପଶିଯାଇକି ଗାଈ ଗୋରୁ ନେଇକି ବାତ୍ୟା ସ୍ଥଳରେ ପଡ଼ିଛି। ବାତ୍ୟା ସ୍ଥଳରେ ପୁରା ପାଣି ହେଇଗଲା, ଗାଈ ଗୋରୁ କେମିତି ରହିବେ? ଏପର୍ଯ୍ୟନ୍ତ ସରକାରୀ ସହାୟତା କିଛି ଗାଈ ଗୋରୁଙ୍କ ପାଇଁ, ମଣିଷ କଥା ଦୂରେ ଅଛି, ବୁଝିଲେ କି? ଆମେ କି ହୀନସ୍ତାରେ ଅଛନ୍ତି ଦେଖିବେ, ଚାଲନ୍ତୁ ଦେଖନ୍ତୁ ଚାରିପାଖେ ଜଳବନ୍ଧ, ମୋ ଘରେ ଦେଖନ୍ତୁ କେତେ ପାଣି। ଆମେ କି କଷ୍ଟରେ ଅଛୁ, ଆଉ କେତେ ଦିନ କଷ୍ଟ ରହିବୁ କି ଚାହିଁବି? କିଛି ସରକାରୀ ସହାୟତା ଏପର୍ଯ୍ୟନ୍ତ କିଛି ମିଳୁନି। ଏଇ ସରପଞ୍ଚ କ'ଣ ମୁଠେ ମୁଠେ ଆଣିକି ଏଇଠି ରାନ୍ଧିକି ଦେଉଛି, ଲୋକମାନେ ଖାଉଛନ୍ତି ପିଉଛନ୍ତି। ଏଇଆ ହେଉଛି ଘଟଣା। ଆଉ
ତ ନିଶ୍ଚିତ ଯାହା ସମସ୍ତଙ୍କ ମନରେ ରହିଛି ଯେ ବର୍ତ୍ତମାନ ଯେହେତୁ ଦୀର୍ଘ ଦିନ ଧରିକି ଜଳଘରରେ ଥିଲେ ଏବଂ ଚତୁର୍ଥ ଥର ବନ୍ୟା ଆସିଛି, ତ ସେଥିପାଇଁ ଏମିତି ସ୍ଥିତି ରହିଛି। ଏବଂ ପୁଣି ଯେହେତୁ ବୈତରଣୀରେ ପାଣି ବଢ଼ିବାକୁ ଯାଉଛି, ସମସ୍ତଙ୍କ ମନରେ ଶଙ୍କା ବଢ଼ିବାକୁ ଲାଗୁଛି। ଭଦ୍ରକ ଜିଲ୍ଲା ଅର୍ଜୁନପୁରରୁ ଅଜୟ ପଣ୍ଡା, ନ୍ୟୁଜ୍ 7।